ତ ଆଜି ଆମେ ପଢୁଛେ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 15 ନମ୍ବର ଶ୍ଲୋକ। ଆଜି ଆମେ ପଢୁଛେ କିପରି ଭାବରେ ଭଗବାନ ଏ ଆଧ୍ୟାତ୍ମିକ ଜ୍ଞାନ, ଯୋଉ ପରମ୍ପରାରେ ଜ୍ଞାନ ଆଗକୁ ବଢି ଚାଲୁଛି, ସେ ପରମ୍ପରାର ସେ ଜ୍ଞାନର ମହତ୍ଵକୁ ଭଗବାନ ଏଠାରେ ବିଶ୍ଳେଷଣ କରି ବୁଝାଉଛନ୍ତି। ତ ଶ୍ଲୋକଟି ପଢିବା, ଶ୍ଲୋକର ଅନୁବାଦ ବୁଝିବାକୁ ଚେଷ୍ଟା କରିବା। ଏବଂ ଜ୍ଞାତ୍ୱା କୃତಂ କର୍ମ ପୂର୍ବୈର୍ ଅପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱಂ ପୂର୍ବୈ ପୂର୍ବତରಂ କୃତମ୍। କଣ କହୁଛନ୍ତି ଏଠାରେ ଭଗବାନ? ଏବଂ ଜ୍ଞାତ୍ୱା କୃତಂ କର୍ମ, ହେ ଅର୍ଜୁନ, ଏବଂ ଜ୍ଞାତ୍ୱା ତୁ ଜାଣି ରଖ, କଣ? କୃତମ କର୍ମ, ଏଇ ଯୋଉ କର୍ମ କରାଯାଉଛି ଏ କର୍ମ ବିଷୟରେ ତୁ ଜାଣି ରଖ ଭଲ ଭାବରେ। କର୍ମ କଣ ଭଗବାନ ବୁଝାଉଛନ୍ତି। ସବୁ କିଛି ଛାଡି ଛୁଡିକି ଗୋଟେ ଜାଗାରେ ବସିବା ସେଇଟା କର୍ମ ନୁହେଁ। ପୂର୍ବେର ଅପି ମୁମୁକ୍ଷୁଭି, ପୂର୍ବରୁ ବହୁତ ଗୁଡେ ମୁମୁକ୍ଷୁଭି ମାନେ କଣ? ବଡ ବଡ ଋଷି, ଯୋଉମାନେ ଋଷି ମୁନି, ଯୋଉମାନେ ମୁକ୍ତି ପ୍ରାପ୍ତରେ ସେମାନେ ଏ ରାସ୍ତାରେ ଚାଲିଛନ୍ତି। ନୂଆ ଜିନିଷ କିଛି କହୁନି। ବହୁତ ବଡେ ବଡେ ମୁମୁକ୍ଷୁ ସେମାନେ ମୋକ୍ଷକୁ ପାଇକି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେଇକି ଚାଲି ଯାଇଛନ୍ତି। ସେଥିଲାଗି କୁରୁ କର୍ମୈବ ତସ୍ମାତ୍ ତ୍ୱಂ, ତସ୍ମାତ୍ ମାନେ ଦେରଫୋର, ସେଥିପାଇଁ କୁରୁ କର୍ମୈବ, ତୁ ମଧ୍ୟ କର୍ତ୍ତବ୍ୟ କର। ପୂର୍ବୈର ପୂର୍ବତରମ କୃତମ, ଯୋଉଟା ପୂର୍ବରୁ ବଡ ବଡ ମୁନି ଋଷି ମାନେ କରି ସାରି ଚାଲିଛନ୍ତି ଆଉ କରିକି ସେମାନେ ମୁମୁକ୍ଷି ମୁକ୍ତି ବି ପାଇଛନ୍ତି, ସକ୍ସେସ ବି ପାଇଛନ୍ତି। ସେଥିଲାଗି ସେଟା ନୂଆ ଜିନିଷ କିଛି କହୁନି। ସବୁ ଛାଡି ଛୁଡାକି ବସିବାଟା ସେଇଟା ନୁହେଁ ଜ୍ଞାନ। ତୁ ଭାବନା କି ଜ୍ଞାନ କହିଲି ମାନେ ସବୁ ଛାଡି ଛାଡି ଗୋଟେ ଜାଗାରେ ବସି ଧ୍ୟାନ କରିବା ନାଇଁ। କୃତମ କର୍ମ, ତତେ କର୍ମ କରିବାକୁ ପଡିବ। ଯୋଉଟା ବର୍ଣ୍ଣ ଆଶ୍ରମ ହିସାବରେ ମୁଁ କହୁଛି, ସେ ବର୍ଣ୍ଣ ଆଶ୍ରମ ହିସାବରେ ତୋର କର୍ତ୍ତବ୍ୟ ଯାହା ତତେ ସମ୍ପାଦନ କରିବାକୁ ପଡିବ ବୋଲି ଏଠାରେ ବଡ ସୁନ୍ଦର ରୂପରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଉଦାହରଣ ଦଉଛନ୍ତି, ପରମ୍ପରାର ଉଦାହରଣ ଦଉଛନ୍ତି, ଆଉ ଏ କର୍ମ କରିକି ଲୋକମାନେ ମୁକ୍ତି ପାଇସାରିଛନ୍ତି ତାହା ମଧ୍ୟ ବୁଝାଉଛନ୍ତି। ଆସନ୍ତୁ ଭାବାର୍ଥରେ ଦେଖିବା ପ୍ରଭୁପାଦ କଣ ବୁଝାଉଛନ୍ତି। ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି ଦୁଇ ପ୍ରକାର ଲୋକ ଅଛନ୍ତି। There are two types of people. ଗୋଟିଏ ଲୋକ ଯୋଉମାନେ ପ୍ରାମାଣିକ ଭାବରେ ପରମ୍ପରାଗତ ଯୋଉ ଜ୍ଞାନଟାକୁ ସେମାନେ ପାଳନ କରିଥାନ୍ତି, ଆଉ ଗୋଟିଏ ଲୋକ ଅଛନ୍ତି ଯୋଉମାନେ ପାଳନ କରନ୍ତିନି। ପିପିଟି ସେରିଂଟା ବନ୍ଦ କରିପାରିବେ? ଆମେ ଭାବାର୍ଥ ବର୍ତ୍ତମାନ ଚର୍ଚ୍ଚା କରୁଛେ। ତ ଦୁଇ ପ୍ରକାର ପରମ୍ପରାଗତ ଲୋକ ଅଛନ୍ତି ଏଠାରେ ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି। ଗୋଟିଏ ଲୋକ ଅଛନ୍ତି ଯୋଉମାନେ ଯୋଉଟା ପରମ୍ପରାଗତ ଜ୍ଞାନଟା ଦିଆଯାଇଛି ତାକୁ ପାଳନ କରନ୍ତି, ଆଉ ଗୋଟେ ପ୍ରକାର ଲୋକମାନେ ଥାଆନ୍ତି ସେମାନେ ମନ ଇଚ୍ଛା ନିଜର ସବୁ କିଛି କରନ୍ତି, ସେମାନେ ପରମ୍ପରାଗତ ଜ୍ଞାନ କିଛି ତାକୁ ସିରିୟସଲି ନିଅନ୍ତି। Two types of people. ତ ଯୋଉମାନେ ପରମ୍ପରାକୁ ସମ୍ମାନ କରନ୍ତି, ପରମ୍ପରାରେ ଯୋଉ ଜ୍ଞାନ ଆସିଛି ଯେ ସାଧନା ରାସ୍ତାକୁ ପାଳନ କରନ୍ତି, ସେମାନେ ଜୀବନରେ ସକ୍ସେସ ପାଆନ୍ତି ବା ଜୀବନରେ ଭଗବାନଙ୍କର ସାକ୍ଷାତକାରକୁ ଅନୁଭବ କରିପାରନ୍ତି ବୋଲି ପ୍ରଭୁପାଦ କହୁଛନ୍ତି। ସିମ୍ପଲ। ଆଉ ଯୋଉମାନେ ନିଜର ମନ ଗଢା ମନ ଇଚ୍ଛା ସେମାନେ କରନ୍ତି, ସେମାନେ ସଂସାରର ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେଇଥାନ୍ତି। ସେଥିଲାଗି କୋଉ ପ୍ରକାର କ୍ୟାଟେଗୋରୀରେ ତମେ ନିଜକୁ ରଖିବା ପାଇଁ ଚାହୁଁଛ ନିଜେ ବିଚାର କରନ୍ତୁ ବୋଲି ଏଠାରେ ପ୍ରଭୁପାଦ କହୁଛନ୍ତି। ସେଥିଲାଗି ଆମର ଯୋଉ ପରମ୍ପରା ଆସିଛି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ଗୁରୁ ଶିଷ୍ୟ ପରମ୍ପରା, ଏ ପରମ୍ପରାରେ ଯୋଉ ଜ୍ଞାନଟି ଉପରୁ ତଳକୁ ଆସୁଛି, ଏଇଟା ବହୁତ ପ୍ରାମାଣିକ ପରମ୍ପରା ଗୋଟିଏ ଏଇଟା। ଆଉ ସେଇ ପରମ୍ପରାରେ ପ୍ରଭୁପାଦ କହୁଛନ୍ତି, ଦେଖନ୍ତୁ, ଲୋକ ଥରେ ଥରେ ଭାବନ୍ତି ଆଧ୍ୟାତ୍ମିକଟା ଯଦି ଆମେ କରିବା ମାନେ ସବୁ କିଛି ଛାଡି ଛୁଡା କରି ଗୋଟେ ଜାଗାରେ ବସିବା, ଏସବୁ କିଛି କାମ କରିବାକୁ ପଡିବନି, ଗୋଟେ ଜାଗାରେ ବସିବା, ଜପ ଫପ କରିବା, କାମ ଦରକାର କଣ, ନହେଲେ ଧ୍ୟାନ କରିବା, ଯୋଗ କରିବା। ଗୋଟେ ଥର ପ୍ରଭୁପାଦ ମାୟାପୁର, ଆମର ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର ମାୟାପୁର, ତ ସେଇଠିକୁ ଆମର ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଯାଇଥିଲେ। ତ ସେ ଲେକ୍ଚର ଦେଲେ, ଲେକ୍ଚର ହରିଦାସ ଠାକୁରଙ୍କ ବିଷୟରେ କହୁଥାନ୍ତି। ହରିଦାସ ଠାକୁର ଥିଲେ ଦିନକୁ 3 ଲକ୍ଷ ନାମ ଜପ କରୁଥିଲେ। ତ ଗୋଟେ ବିଦେଶୀ ଭକ୍ତଟା ବସିଥିଲା, ଏକ୍ସାଇଟେଡ ହେଇଗଲା, ବୁଝିପାରିଲେ?
ସେ କହିଲା, ଆଚ୍ଛା, 3 ଲକ୍ଷ ନାମ ଜପ କରୁଥିଲେ ନାମାଚାର୍ଯ୍ୟ ହରିଦାସ ଠାକୁର। ସେ କହିଲା କି, ତାପରେ ତା ମନରେ କଣ ଆସିଲା କେଜାଣି, ଲେକ୍ଚର ପରେ କହିଲା, ମୁଁ ବି କରିବି 3 ଲକ୍ଷ ମାଳା ଜପ। ତ ଲୋକମାନେ କହିଲେ କି ଆରେ, ତୁ କଣ ଖେଳ ମଜା କରୁଛୁ ନା କଣ? 16 ମାଳା କଲା ପରେ ଆମର ହାଲତ ଖରାପ ହେଇଯାଉଛି, 192 ମାଳା କରିବୁ ତୁ? କହିଲେ ଏଇଟା ସମ୍ଭବ ନୁହେଁ, ଏସବୁ ଜିନିଷ ମୁଣ୍ଡରୁ କାଢିଦେ। ସେ କହିଲା, ନା ନା, ମୁଁ 192 ମାଳା କରିବି ଆଉ ମୁଁ ବି ହରିଦାସ ଠାକୁର ଭଳିଆ ଜପ କରିବି। ତ ଖବର ଗଲା ପ୍ରଭୁପାଦ ପାଖକୁ। ତ ପ୍ରଭୁପାଦ ତାକୁ ଡାକିଲେ, ଗୋଟେ କି କଣ ଚାଲିଛି? ସେ କହିଲା, "Prabhupada, I will chant 192 rounds like Haridas Thakur." Prabhupada କହିଲେ, "You can't chant 192 rounds." Prabhupada କହିଲେ, ତୁ କରିପାରିବୁନୁ। ସେ କହିଲା, କଣ ପାଇଁ ନାହିଁ ପ୍ରଭୁପାଦ, ମୁଁ କରିପାରିବି। ଗୁରୁ କହୁଛନ୍ତି କରିପାରିବୁନୁ, ଶିଷ୍ୟ କହୁଛି ମୁଁ କରିବି। ବୁଝିପାରିଲେ? ଦେଖନ୍ତୁ, ତ ପ୍ରଭୁପାଦ କହିଲେ କି ଏଇଟା କରିବାଟା ଏତେ ସହଜ ନୁହେଁ, କରିପାରିବୁନୁ, ସେ ସବୁ ଛାଡ଼ିଦେ। ତୁ ତୋର କାମ ଯୋଉଟା ସେବା ଦିଆଯାଇଛି, ସେ ସେବାଟା କରେ। ଆଉ ସେ ସେବା ମଧ୍ୟରେ 16 ମାଳ କରେ ଜପ ସଫିସିଏଣ୍ଟ, 16 ଟିକେ ବେଶୀ କରେ, 192 ତୋ ଦ୍ୱାରା ହବନି। ତାପରେ ପ୍ରଭୁପାଦ କହିକି ଚାଲିଗଲେ। କିନ୍ତୁ ଆ ମୁଣ୍ଡରେ ତ ପୋକ ପଶିଛି। ତାପରେ ଇଏ ତାପରେ କଣ କଲା, ମୁଁ ଜପ କରିବି ଯାଇଛି, ସମସ୍ତେ ମନା କଲା ସତ୍ତ୍ୱେ ଯାଇକି ଗଙ୍ଗା କୂଳରେ ଗୋଟେ କୁଟିଆ ତିଆରି କରିକି ସେଇଠି ବସିଲା। ଆଉ ହରିଦାସ ଠାକୁର ଯେମିତି ଜପ କରନ୍ତି, ଇଏ ବସିକି ମାଳା ଷ୍ଟାର୍ଟ କଲା। ଆଉ କଣ, ମାଳା ଜପ କରୁଛି, କରୁଛି, କରୁଛି। ତାପରେ କିଛି ଦିନ ହେଲା ପରେ ସମସ୍ତେ ଦେଖୁଛନ୍ତି ଜପ କରୁଛି ସେଇଠି ଯାଇ ଗଙ୍ଗା ତଟରେ, କଣ କରୁଛି କେଜାଣି। କିଛି ଦିନ ଗଲା ପରେ ଦେଖିଲେ ଗୋଟେ କିଛି ମାସ ପରେ ଆଉ ସେ କୁଟିଆରେ ସେ ନାହିଁ, ମାନେ ପୁରା ଗାୟବ ହେଇଯାଇଛି। ପୁରା କୁଆଡେ ଗଲା ଇଏ? ଏଠି ଜପ କରୁଥିଲା। ତାପରେ ପ୍ରଭୁପାଦ ଆସିଲେ କିଛି ମାସ ପରେ। ପ୍ରଭୁପାଦ କହିଲେ, ଆମ ସେ ହରିଦାସ ଅଛି କି ନାଇଁ, କଣ ଜପ କଣ କରୁଛି ସେ? ପ୍ରଭୁପାଦ କହିଲେ, ପ୍ରଭୁପାଦ, ସେ ଆପଣ ମନା କଲା ସତ୍ତ୍ୱେ ସେ ଜପ କଲା ସେଇଠି ଯାଇକି କିଛି ମାସ, ତାପରେ କୁଆଡେ ଗାୟବ ହେଇଗଲା, କୁଆଡେ ଗଲା କିଛି ଜଣା ପଡୁନି। ପ୍ରଭୁପାଦ କହିଲେ, ମନା କରୁଥିଲି ତାକୁ କରିବା ପାଇଁ, ଶୁଣିଲାନି କଥା ପ୍ରଭୁପାଦ। ହଁ, ତାପରେ କିଛି ଦିନ ପରେ ଭକ୍ତମାନେ ଆମେରିକାରେ ବୁଲୁଥାନ୍ତି। ତ ଗୋଟେ ଜାଗାରେ ସେ ଦେଖିଲେ ଗୋଟେ ଯେମିତି ଗ୍ୟାସ ଷ୍ଟେସନ ସବୁ ଥାଏ ନା, ଗ୍ୟାସ ଭରନ୍ତି, ପେଟ୍ରୋଲ ପମ୍ପ। ତ ଗାଡି ନେଇକି ଯାଇଥିଲେ ପେଟ୍ରୋଲ ପମ୍ପରେ ଗ୍ୟାସ ଭରିବା ପାଇଁ। ତ ଦେଖିଲା ବେଳକୁ ଇଏ ଯୋଉ ଗ୍ୟାସ ଭରୁଥାନ୍ତି ସେ ଭକ୍ତ ଥିଲା, ଗ୍ୟାସ ଭରୁଥିଲା ପେଟ୍ରୋଲ ଗାଡି ଯାକରେ। ସେ କହିଲା, ଆରେ ପ୍ରଭୁ, ଏଇଠି କଣ କରୁଛ ଆପଣ? ବୋଲେ କି ଆରେ, ସେବା ଚାଲିଛି, କର୍ମ କରୁଛି। ଆରେ, ତମେ ଜପ କରୁଥିଲ ପା 192 ରାଉଣ୍ଡ, 3 ଲକ୍ଷ ମାଳା। ଆରେ, ବହୁତ ଜପ କଲି, ଏତେ ଜପ କଲି, ଏତେ ଜପ କଲି, ଆଉ ଏବେ ବର୍ତ୍ତମାନ ମଲା ଯେ ଆଉ ଜପ କରିବା ପାଇଁ ଦରକାର ନାହିଁ, ସବୁ ଲାଇଫ ର ପୁରା କୋଟା କଭର କରିଦେଇଛି କହୁଛି। ବୁଝିପାରିଲେ? ତ କହିବା ଅର୍ଥ ଏହା କି ଯେ ଆମର ଯୋଗ୍ୟତା ଯେତେବେଳେ ନଥାଏ, ସେ କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁ, ସେଟା ବ୍ୟାକ୍ ଫାୟାର ହୁଏ, ସେଟା ଆମ ଉପରେ ବହୁତ ଭାରି ପଡିଯାଏ। ସେଥିଲାଗି ଗୁରୁ, ବୈଷ୍ଣବ, ସାଧୁ, ଶାସ୍ତ୍ରଙ୍କ ମାର୍ଗଦର୍ଶନରେ ଆମକୁ କରିବାକୁ ପଡିବ। ସେମାନେ ଜାଣିଛନ୍ତି ଆମର କ୍ୱାଲିଫିକେସନ କେତେ, ଆମେ କଣ କରିପାରିବା। ପ୍ରଭୁପାଦ କହିଲେ କି ମୁଁ ଏତେ ସବୁ କଣ ପାଇଁ କରୁଛି? ବହି ଲେଖୁଛି, ବହି ପ୍ରିଣ୍ଟିଂ କରିବା ପାଇଁ କହୁଛି, ବହି ବିକିବାକୁ କରୁଛି, ଧୂପକାଠି ତମେ ବିକୁଛ, ମନ୍ଦିର କରୁଛ, ଚାଷ କରୁଛ, ଗୋଶାଳା କରୁଛ, କ୍ଷେତି କରୁଛ, ଗୁରୁକୁଳ କରୁଛ, ଆମର ରେଷ୍ଟୁରାଣ୍ଟ ଅଛି, ଏତେ ଏତେ ଲୋକକୁ ଖାଇବାକୁ ଦଉଛି, ଏସବୁ ଏତେ କରିବାର କଣ ଦରକାର ଅଛି? ଭକ୍ତି ଆମେ ଗୋଟେ ଜାଗାରେ ବସିବା, ମାଳା ଧର, ଜପ କର, ଭଗବାନଙ୍କ ଧାମ ଗଲ, କାମ ଛିଡିଲା। ପ୍ରଭୁପାଦ କହୁଛନ୍ତି କିନ୍ତୁ ଏଟା ସହଜ ନୁହେଁ। ଗୋଟେ ଜାଗାରେ ବସିକି ମାଳା ଜପ କରିବା ପାଇଁ ତମର ମନ ଉପରେ ନିୟନ୍ତ୍ରଣ ଥିବା ଦରକାର। ସେଥିଲାଗି ତମକୁ କିଛି ନା କିଛି ନାହିଁ ବୋଲି ତମକୁ ଏଙ୍ଗେଜମେଣ୍ଟ ଦବାକୁ ପଡୁଛି ମତେ। ଆଉ ଏଙ୍ଗେଜମେଣ୍ଟ ତ ନ ଦେଲେ ତମେ ଆଉ କିଛି କରିବ, ଫାଲତୁ କାମ କରିବ, ସିନେମା ଦେଖିବ, ଏଇଟା କରିବ, ସେଇଟା କରିବ। କିଛି ନା କିଛି ଗୋଟେ ପଜିଟିଭ ଏଙ୍ଗେଜମେଣ୍ଟ ଦବାକୁ ପଡିବ ନା ମତେ। ସେଥିଲାଗି ଏତେ ସବୁ ମତେ ଭାବିକି ସବୁକୁ ତମକୁ ଏଙ୍ଗେଜ କରିବାକୁ ପଡୁଛି। କର୍ତ୍ତମ କୃତମ କର୍ମରେ ଏଙ୍ଗେଜ କରିବାକୁ ପଡୁଛି। କାରଣ ଯେତେବେଳେ ତମ ଇନ୍ଦ୍ରିୟ ଗୁଡିକ କର୍ମ କରିବ, ସେ କର୍ମ, କାରଣ ସବୁ ଗୁଡିକ କର୍ମ ଯାକ ଭଗବାନ ସହିତ କନେକ୍ଟେଡ ଅଛି। ଭଗବାନ ପାଇଁ ଗୀତା ବାଣ୍ଟୁଛ, ଭଗବାନ ପାଇଁ ଗୀତା ପ୍ରିଣ୍ଟିଂ କରୁଛ, ଭଗବାନଙ୍କ ପାଇଁ ତମେ କିଛି ଧୂପକାଠି ବିକୁଛ, ସେ ପଇସାରେ ମନ୍ଦିର ଚାଲୁଛି, ଭଗବାନ ପାଇଁ ତମେ ରାନ୍ଧୁଛ, ଭଗବାନଙ୍କ ପ୍ରସାଦ ବାଣ୍ଟୁଛ, ଏ ସବୁ ଗୋଟେ ଦୃଷ୍ଟିକୋଣରୁ କୋଉଠି ନା କୋଉଠି କୃଷ୍ଣଙ୍କ ସହିତ କନେକ୍ଟ ହଉଛି, ଯାହାଦ୍ୱାରା ଏଇ କର୍ମ କରିଲା ସମୟରେ ତମର ଇନ୍ଦ୍ରିୟ ଗୁଡିକ ଶୁଦ୍ଧ ହବ, ପ୍ୟୁରିଫାଇ ହବ। ଆଉ ଏଇଟା ବହୁତ ପ୍ରାକ୍ଟିକାଲ ପ୍ରୋସେସ। ସେଥିଲାଗି ପ୍ରଭୁପାଦ କହୁଛନ୍ତି ଭକ୍ତି ମାନେ ନୁହେଁ ସାଇଲେଣ୍ଟଲି ଗୋଟେ ଜାଗାରେ ବସିବା, ଭକ୍ତି ମାନେ ଆକ୍ଟିଭିଟି। ଭକ୍ତି ମାନେ କିଛି ନା କିଛି ଆମକୁ କରିବା ସବୁବେଳେ ଦରକାର। ଭଗବାନଙ୍କ ପାଇଁ ରାନ୍ଧିବାକୁ, ଯେମିତି କିଛି କିଛି ମାତାଜୀ ରାନ୍ଧୁଛନ୍ତି, ପ୍ରବଚନ ଶୁଣୁଛନ୍ତି, ପ୍ରସାଦ ବି ବନଉଛନ୍ତି, ବୁଝିପାରିଲେ? ଏଇଟା ହଉଛି ଭକ୍ତି, ଏ ପ୍ରାକ୍ଟିକାଲ ଏଙ୍ଗେଜମେଣ୍ଟ। ଜ୍ଞାନୀ ଯୋଗୀ ସେମାନେ ସବୁ ଗୋଟେ ଜାଗାରେ ବସିକି ଧ୍ୟାନ କରିବେ, କରି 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 ବୋର ହେଇଯିବେ, ତାପରେ ସବୁ ଛାଡି ଛୁଡାକି ଆଉ ଥରେ ଭୌତିକ କର୍ମ ଭିତରେ ପଶିଯିବେ। କିନ୍ତୁ ଭକ୍ତ ସେମିତି ନାହିଁ। ଭକ୍ତ ପ୍ରାକ୍ଟିକାଲ, ତାର ସବୁ କିଛି କର୍ମ ଯାକ ଭଗବାନ କୃଷ୍ଣକୁ କନେକ୍ଟ କରିକି କରିବା ପାଇଁ ଚେଷ୍ଟା କରିଥାଏ। ତ that's how ଭକ୍ତି।
କୃଷ୍ଣ କନସିୟସନେସ୍, କୃଷ୍ଣ ଚେତନାଟା ବଡ ପ୍ରାକ୍ଟିକାଲ ପ୍ରୋସେସ, ଆଉ ସମସ୍ତଙ୍କୁ ଭଲ ଲାଗେ, ଏଇଟା ବୋରିଂ ନୁହେଁ ଏଇଟା। ଆଉ ସେଇଟା ପ୍ରଭୁପାଦ କହୁଛନ୍ତି, ଦେଖ ଅର୍ଜୁନ, ଏଇ ଜ୍ଞାନଟା ପୂର୍ବତରମ କୃତମ, ମାନେ ପୂର୍ବେର ପୂର୍ବତରମ, ପୂର୍ବରୁ ମଧ୍ୟ ମୁଁ ସମସ୍ତଙ୍କୁ କହିଛନ୍ତି, ସମସ୍ତେ ବହୁତ ଭଲ ଭାବରେ ଆକୁ ସମ୍ପାଦନ କରିଛନ୍ତି। ଯେମିତି ଉଦାହରଣ ଦଉଛନ୍ତି ସୂର୍ଯ୍ୟ ଦେବତା ବିବସ୍ୱାନ, ମୁଁ ବିବସ୍ୱାନକୁ ବି କହିଛି, ସେ ବି କଣ କର୍ତ୍ତବ୍ୟ ଛାଡ଼ିଦେଲା? ଛାଡିକି କଣ ବସିକି ଗୋଟେ ଜାଗାରେ ଧ୍ୟାନ କରୁଛି? ନହେଲେ ତ ରାତି ଦିନ ବନ୍ଦ ହେଇଯାଇଥାନ୍ତା। ସୂର୍ଯ୍ୟ ଚାଲିଛନ୍ତି ନା, ସୂର୍ଯ୍ୟ ଉଦୟ ହଉଛନ୍ତି, ସୂର୍ଯ୍ୟ ଅସ୍ତ ହଉଛନ୍ତି, ତାଙ୍କର ଗୋଟେ ସେକେଣ୍ଡ ବି ଯଦି ଡ୍ୟୁଟି କରିବେନି ସଂସାରରେ ପ୍ରଳୟ ହେଇଯିବ। ତାଙ୍କୁ ଜ୍ଞାନ ମୁଁ ଦେଇଛି, କିନ୍ତୁ ସେ ଜ୍ଞାନ ପାଇକି ମଧ୍ୟ ସେ ତାଙ୍କର କର୍ତ୍ତବ୍ୟକୁ ଛାଡ଼ିଲେନି, କର୍ତ୍ତବ୍ୟକୁ ସମ୍ପାଦନ କରିଲେ। ମନୁ ମହାରାଜ, ଇକ୍ଷ୍ୱାକୁ ମହାରାଜ, ଏ ପୁରା ଏବଂ ପରମ୍ପରା ପ୍ରାପ୍ତ ସମସ୍ତେ ତାଙ୍କର କର୍ତ୍ତବ୍ୟକୁ ବଡ ସୁନ୍ଦର ଭାବରେ ସମ୍ପାଦନ କରୁଛନ୍ତି ଅର୍ଜୁନ। ସେଥିଲାଗି ତୁ ଭାବନା କି ଏଇ ଜ୍ଞାନ ପାଇଲା ପରେ ତତେ ଯୁଦ୍ଧ କରିବା ସବୁ ଛାଡିବାକୁ ପଡିବ, ଯାଇକି ଜଙ୍ଗଲରେ ବସିକି ତପସ୍ୟା କରିବ। That is impractical, ଏମିତି ହୁଏନି ଅର୍ଜୁନ। ତତେ ତୋର କର୍ତ୍ତବ୍ୟ ହଉଛି କ୍ଷତ୍ରିୟ ଧର୍ମ, ଚତୁର୍ବର୍ଣ୍ଣା ମୟା ସୃଷ୍ଟମ, ଚାରିଟା ବର୍ଣ୍ଣ ମୁଁ ତିଆରି କରିଛି, ଆଉ କ୍ଷତ୍ରିୟର ଧର୍ମ ହିସାବରେ ଧର୍ମର ରକ୍ଷା କରିବା ପାଇଁ ତାଙ୍କୁ ଯୁଦ୍ଧ କରିବାକୁ ପଡିବ। ଆଉ ବର୍ତ୍ତମାନ ତୋର ଏଇଟା କର୍ତ୍ତବ୍ୟ, ଏ ଧର୍ମର ଯୁଦ୍ଧରେ ତୁ ଛିଡା ହେଇ ଯୁଦ୍ଧ କର ବୋଲି ଭଗବାନ କୃଷ୍ଣ ଅର୍ଜୁନକୁ ଆହ୍ୱାନ ଦଉଛନ୍ତି ବଡ ସୁନ୍ଦର ଭାବରେ। ସେଥିଲାଗି ଏହିପରି ଭାବରେ ଆମକୁ ବୁଝିବା ଉଚିତ ଯେ ପ୍ରାକ୍ଟିକାଲ ଡେ ଟୁ ଡେ ଲାଇଫରେ Krishna consciousness is very enlivening and practical process. ଏଠାରେ ଛୋଟ ଛୁଆମାନେ ବି ତାଙ୍କୁ ଏଙ୍ଗେଜମେଣ୍ଟ ମିଳିଯାଏ। ଦେଖନ୍ତୁ ଛୋଟ ଛୋଟ ଛୁଆମାନେ, ଆମର ସବୁ ସଣ୍ଡେରେ ବାଲ ସଂସ୍କାର ହଉଛି, କିଶୋର ସଂସ୍କାର ହଉଛି, ଯୁବା ପ୍ରେରଣା ହଉଛି। ଆପଣମାନେ ଜାଣିଛନ୍ତି କି ନାହିଁ କେଜାଣି ମୁଁ ଜାଣିନି। ବହୁତ ସୁନ୍ଦର ଭାବରେ ହଉଛି। ମୁଁ ଦେଖୁଥିଲି ଏ ସଣ୍ଡେରେ କେତେ କେତେ 25-30 ପିଲାମାନେ ସବୁ ଜଏନ ହେଇଛନ୍ତି, ଛୋଟ ଛୋଟ ପିଲାମାନେ, ଆଉ ଦେ ଆର୍ ଟୋଟାଲି ଆକ୍ଟିଭ ପୁରା। ଆମ ମାତାଜୀ ମାନେ ଏତେ ସୁନ୍ଦର ଭାବରେ ସେମାନଙ୍କୁ ଟ୍ରେନିଂ ଦଉଛନ୍ତି। ଏଥର କଣ ଗୋଟେ ଆକ୍ଟିଭିଟି କହିଲେ, କୃଷ୍ଣଙ୍କ ଭଳିଆ ସମସ୍ତେ ମୁରଲୀ ବଜେଇକି ପୋଜ ଦବ। ସମସ୍ତେ ମୁଁ ଦେଖୁଛି ଗ୍ରୁପରେ ଗୋଟେ ଗୋଟେ ପୋଜ କାଢିକି ଫଟୋ କାଢିକି ପକଉଛନ୍ତି, ଆଉ ଦେ ଆର୍ ଭେରି ଏକ୍ସାଇଟେଡ। ଆଉ କିଏ କିଏ ତ ମୁଁ ଦେଖିଲି କୃଷ୍ଣଙ୍କ ଭଳିଆ ଡେକୋରେଟ ବି ହେଇଛନ୍ତି, ପଗଡି ପଗଡି ଲଗେଇକି ପୁରା ଫୁଲ କଷ୍ଟ୍ୟୁମ ସହିତ ଫଟୋ କାଢିକି। ତ ପିଲାମାନଙ୍କୁ ଏଙ୍ଗେଜମେଣ୍ଟ ଦରକାର। ଏଇଟା କୁହନ୍ତି ପ୍ରାକ୍ଟିକାଲ ଏଙ୍ଗେଜମେଣ୍ଟ। ଆପଣ ଏଙ୍ଗେଜମେଣ୍ଟ ଦେବେନି, ସେ ମୋବାଇଲ ଧରିକି ଗେମ୍ସ ଖେଳିବ, ଆଉ କଣ କରିବ, ଇନଷ୍ଟାଗ୍ରାମ ଦେଖିବ, ଇଆଡେ ସିଆଡେ ଫାଲତୁ କାମ ସବୁ କରିବ। ଏଟା ଏଙ୍ଗେଜମେଣ୍ଟ ମିଳିଗଲା, ପୁରା ସପ୍ତାହ ପାଇଁ ଏଙ୍ଗେଜମେଣ୍ଟ ମିଳିଗଲା। ସେ କୁଆଡେ ଧୋତି ଆଣିଲା, କୁଆଡେ ପଗଡି ଆଣିଲା, କୁଆଡେ କଷ୍ଟ୍ୟୁମ ଆଣିଲା, କେତେ କଣ କରିକି ମୁଁ ଦେଖିଲି କେତେ ସୁନ୍ଦର ଭାବରେ ଡେକୋରେଟ ହେଇକି ସେମାନେ, କେତେ ସମୟ ଲାଗିଥିବ ନା, ପ୍ଲାନିଂ ଲାଗିଥିବ କରିବା ପାଇଁ। ପୁରା ସପ୍ତାହ ସାରା ତାଙ୍କର ମୁଣ୍ଡରେ ଗୋଟେ ଚାଲିଛି, କୃଷ୍ଣ ଭଳି ଆମକୁ ଡେକୋରେଟ ହେଇକି ମୁରଲୀ ବଜେଇକି ଫଟୋ କାଢିକି ଗ୍ରୁପରେ ପକେଇବାର ଅଛି। ତ ବୁଝିପାରିଲେ ନା, this is called practical engagement. ଛୋଟ ଛୋଟ ଛୁଆ ମାନେ, 6, 7, 8 ବର୍ଷର ଛୁଆ ମାନେ ଗ୍ରୁପରେ, ଏଇଟା ବାଲ ସଂସ୍କାର। ଆ ଦ୍ୱାରା କଣ ହେଲା, ସଂସ୍କାର ବି ମିଳିଲା, ଭଲ ସଂସ୍କାର ବି ମିଳିଲା। କିଶୋର ସଂସ୍କାର ପ୍ରୋଗ୍ରାମ ହଉଛି, ତାପରେ ଯୁବ ପ୍ରେରଣା ପ୍ରୋଗ୍ରାମ ହଉଛି 14 ବର୍ଷ 15 ବର୍ଷ, ତାପରେ ଯୁବ ଶକ୍ତି କ୍ଲାସ ହଉଛି 18 ବର୍ଷର ବଡ ପିଲାମାନେ, ତାଙ୍କର ଲାଇଫରେ କଣ ପ୍ରୋବ୍ଲେମ ଆସୁଛି, ରିଲେସନସିପ ଇସ୍ୟୁ ଆସୁଛି, ଇମୋସନାଲ ବ୍ରେକଡାଉନ ଆସୁଛି, ଷ୍ଟ୍ରେସ୍ ବେଶୀ ଆସୁଛି। ମୁଁ ଯେମିତି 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 କ୍ଲାସ ଆଗକୁ ଆଗକୁ ବଢୁଛି, ପିଲାମାନେ ପୁରା ତାଙ୍କ ହୃଦୟ କଥା ସେୟାର କରୁଛନ୍ତି। ବାପା ମାମାଙ୍କର ଗୋଟେ ଅଲଗା ଏକ୍ସପେକ୍ଟେସନ ଅଛି, ତାଙ୍କ ହୃଦୟରେ କଣ ଚାଲିଛି ସେମାନେ ବାପା ମାଙ୍କୁ କହିପାରୁନାହାନ୍ତି, ପ୍ରେସର ବିଲ୍ଡଅପ୍ ହଉଛି, ଫ୍ୟାମିଲି ପ୍ରେସର, ପିୟର ପ୍ରେସର। ତ ଏଇ ସବୁ ଜାଗା କୋଉଠି ନା କୋଉଠି ଚ୍ୟାଲେଞ୍ଜ ହଉଛି। ଆଉ ଯେତେବେଳେ ଆମେ ଗ୍ରୁପରେ, ସବୁଠୁ ଭଲ କଥା ହେଲା ଧୀରେ ଧୀରେ ସେମାନେ ନିଜ ନିଜ ଭିତରେ ସାଙ୍ଗସାଥି ବର୍ତ୍ତମାନ ହଉଛନ୍ତି। ଇଏ ଏବେ ମୁଁ ଜୁମରେ ଗୋଟେ ଫ୍ୟାସିଲିଟି ଅଛି, 20ଟା ଲୋକ ଯଦି ଜଏନ୍ କଲେ ଆପଣ 4ଟା ଗ୍ରୁପ କରିପାରିବେ, ବ୍ରେକ୍ ଆଉଟ୍ ସେସନ କରିପାରିବେ, ତ ପାଞ୍ଚଟା ପାଞ୍ଚଟା ଇଣ୍ଡିଭିଜୁଆଲ ଗ୍ରୁପ ହେଇଯିବେ। ସେମାନେ କଣ ଡିସ୍କସନ କରିବେ ମୁଁ ଶୁଣିପାରିବିନି, ଅନ୍ୟ ଲୋକ ବି ଶୁଣିପାରିବେନି। ଯେମିତି ଗ୍ରୁପ ଡିସ୍କସନ ହୁଏ ନା, ସବୁ ଫ୍ୟାସିଲିଟି ଅଛି ଜୁମରେ। ତ ମୁଁ କଣ କଲି, ଏମାନଙ୍କୁ ଛୋଟ ଛୋଟ ଗ୍ରୁପରେ ବାଣ୍ଟି ଦେଲି ଆଉ ଗୋଟେ ଟପିକ ଦେଲି, ଆଉ ସେମାନେ ନିଜ ଭିତରେ ସବୁ ଡିସ୍କସନ କରିବା ଷ୍ଟାର୍ଟ କଲେ। କାରଣ ବହୁତ ସାରା ଛୁଆମାନେ ଦେଖିଲି ସେମାନେ କହିବାକୁ ଲାଜ କରୁଛନ୍ତି, କିଛି କିଛି ଲୋକ ହିଁ କହନ୍ତି, ଅନ୍ୟମାନେ କହନ୍ତିନି। ତାପରେ ଯେତେବେଳେ ମୁଁ ସେସନଟା ଷ୍ଟାର୍ଟ କଲି, ଯୋଉମାନେ କେବେ ପାଟି ବି ଖୋଲି ନାହାନ୍ତି ସେମାନେ ବି କହିବା ପାଇଁ ଷ୍ଟାର୍ଟ କଲେଣି। କହିଲେ ଆରେ ବାବା, କୁଆଡେ ଆସିଲା କନଫିଡେନ୍ସ? କାରଣ ସେମାନଙ୍କୁ ଗୋଟେ ଛୋଟ ଗୋଟେ ପ୍ଲାଟଫର୍ମ ଦିଆଗଲା, 5ଟା ଗ୍ରୁପ, 5ଟା ପିଲା ମିଶିକି ଗୋଟେ ଗ୍ରୁପ, ସେ ଭିତରେ ଡିସ୍କସନ ହେଲେ, ତାପରେ ସେମାନେ ଖୋଲିକି 30ଟା ଲୋକ ଆଗରେ କହିପାରିଲେ। ତ these are called very practical engagement, ବୁଝିପାରିଲେ ନା? ତ ସେଇଟା ପ୍ରଭୁପାଦ କହୁଛନ୍ତି କି କୃଷ୍ଣ କନସିୟସ ମାନେ ନାଇଁ କି ଗୋଟେ ଜାଗାରେ ସାଇଲେଣ୍ଟରେ ବସିବା। ସବୁ ପ୍ରକାର ଲୋକ, ସବୁ ବୟସ୍କ ଲୋକ, ସମସ୍ତଙ୍କୁ, ସ୍ତ୍ରୀ ପୁରୁଷ, ଛୁଆ ପିଲା ବୁଢା, ସମସ୍ତଙ୍କ ପାଇଁ ଏଙ୍ଗେଜମେଣ୍ଟ ଅଛି କୃଷ୍ଣ କନସିୟସରେ, ଯଦି ଆମେ ତାକୁ ଠିକ ଭାବରେ ପରମ୍ପରାଗତ ସେ ଜ୍ଞାନଟାକୁ ପାଇବାକୁ ଚେଷ୍ଟା କରିବା।
ସେହିପରି ଭାବରେ ଏ ଶ୍ଲୋକରେ ଆଜି ଆମେ ଦେଖିଲେ ଏବଂ ଜ୍ଞାତ୍ୱା କୃତಂ କର୍ମ। ଅର୍ଜୁନକୁ ଭଗବାନ କହୁଛନ୍ତି, ଅର୍ଜୁନ, ତମେ ଏଇଟା ଜାଣିକି କୃତମ କର୍ମ, କିପରି କର୍ମକୁ କରାଯାଏ ବିନା ତାର ଫଳର ଆଶା ରଖିକି, ପୂର୍ବେର ଅପି ମୁମୁକ୍ଷୁବି, ପୂର୍ବରୁ ବହୁତ ଗୁଡେ ଲୋକ କରିଛନ୍ତି, ମୁମୁକ୍ଷୁବି, ମୁମୁକ୍ଷୁବି ମାନେ ଯୋଉମାନେ ମୁକ୍ତିର ରାସ୍ତାରେ ନିଜର ଜୀବନକୁ ସମର୍ପିତ କରିଛନ୍ତି, ସେହିପରି ଲୋକମାନେ ବହୁତ କିଛି ରାସ୍ତାରେ କରିକି ମୁକ୍ତି ପାଇସାରିଛନ୍ତି। It's a trial and tested process, ନୂଆ ଜିନିଷ କିଛି କହୁନି। କୁରୁ କର୍ମୈବ ତସ୍ମାତ୍ ତ୍ୱಂ, ତସ୍ମାତ୍ ସେଥିଲାଗି, କୁରୁ କର୍ମୈବ ତମେ ମଧ୍ୟ ଏ କର୍ମ କର, ପୂର୍ବେର ପୂର୍ବତରମ କୃତମ, ପୂର୍ବରୁ ଯୋଉମାନେ କରି ଆସିଛନ୍ତି ସେମିତି ତମେ କର, କିଛି ନୂଆ ଜିନିଷ ଭାବିବା ଦରକାର ନାହିଁ ବୋଲି ଭଗବାନ ଏ ଶ୍ଲୋକରେ ବୁଝାଉଛନ୍ତି। ହରେ କୃଷ୍ଣ।